ନବଜାତ ଶିଶୁକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର ନେଇ ପାରାଦୀପରେ ହଇଚଇ। ଦିନକର ଛୁଆକୁ ଲକ୍ଷେ ଟଙ୍କାରେ ବିକ୍ରି କରିଥିବା ଭଳି ଅଭିଯୋଗ ଆସିଛି। ଗତ ରବିବାର ଦିନ ଜଣେ ଆଦିବାସୀ ମହିଳା ଅଠରବାଙ୍କି ସରକାରୀ ଡାକ୍ତରଖାନାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ସୋମବାର ସେହି ପିଲାକୁ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତିଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ପ୍ରଥମେ ଷଣ୍ଢକୁଦ ବସ୍ତିରେ ରହୁଥିଲେ। ସେଠାରେ ଜଣେ ମହିଳା ତାଙ୍କର ଭଲମନ୍ଦ ବୁଝିବା ସହିତ ସମୟ ସମୟ ଚିକିତ୍ସା କରାଉଥିଲେ ଏବଂ ପିଲା ଜନ୍ମ ହେଲେ ତାଙ୍କୁ ଦେବାକୁ ଆଦିବାସୀ ମହିଳା କୁଆଡ଼େ ରାଜି ହୋଇଥିଲେ। ମାତ୍ର କିଛିଦିନ ହେବ ଆଦିବାସୀ ମହିଳା ଜଣକ ନୂଆ ବଜାର ବସ୍ତିରେ ରହୁଥିଲେ ଏବଂ ସେଠାରେ ଜଣେ ବ୍ୟକ୍ତି ତାଙ୍କୁ ଅର୍ଥ ଲୋଭ ଦେଇ ପିଲାକୁ ନେଇ ବିଶାଖାପାଟଣା ପଳାଇ ଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ତଦନ୍ତ ଚାଲିଥିବା କହିଛନ୍ତି ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ସମ୍ପୃକ୍ତ ମହିଳାଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ଆବର୍ଷଣ ନ କରେଇ ଦେଇ ତା ଟ୍ରିଟମେଣ୍ଟ କରୁଥିଲା ଯେ ପିଲାଟା ହେଲେ ମୋତେ ଦେଇଦେବୁ ବୋଲି, କିନ୍ତୁ ଇଏ ସେ ଲୋକକୁ ନ ଦେଇ ଅନ୍ୟ ଲୋକକୁ ଲକ୍ଷେ ଟଙ୍କାରେ ବିକିଛି ବୋଲି ଏ କଥା ଶୁଣାଯାଉଛି। ଆଉ ସେ ଲୋକ ମୁଁ ଯାଇ ଖୋଜିଲା ବେଳକୁ ସେ ଲୋକ ନାହିଁ। ଶନିବାର ଦିନ ସେ ମେଡ଼ିକାଲ ଯାଇ ପିଲା ଜନ୍ମ କରିଛି, ଆଉ ସୋମବାର ଦିନ ତାକୁ ପିଲା ବିକି ଦେଇଛି। ଆଉ ଶୁଣିଲାକୁ ଯେ ସେ ପିଲା ସିଏ ଜଣେ ନେଇଛି ଆଉ ତା ବନ୍ଧୁବାନ୍ଧବରେ କାହାକୁ ଦେଇଛି।
ବହୁତ ଜାଣିଲି ଏ ଜିନିଷକୁ, ଆମେ ତା ବିଷୟରେ ଏନକ୍ୱାରି କରୁଛୁ। ଆମେ ଯାହାବି ପ୍ରଥମ ତ ଆମର ଲକ୍ଷ୍ୟ ରହୁଛି ସେ ପିଲାକୁ କେମିତି ଆମେ ଫେରେଇ ଆଣିବୁ ଏବଂ ଯାହାବି ଭିତରେ କାହାର କିଛି ଦୋଷ ରହିଛି କି କୌଣସି ଯଦି ମଧ୍ୟସ୍ଥି ବା ଦଲାଲଙ୍କର କିଛି ରହିଛି, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ ତ ହେଇଛି, ଆମେ ଦେଖୁଛୁ ତାର, ଆଉ ଆମେ ବୁଝିକିରି କଣ ଷ୍ଟେପ ନେବା କଥା ନେବୁ। ଦେଖିଲେ ହବ ସେଟା ଆମ ଜିଲ୍ଲାର ଲୋକ କି କଣ, ତାକୁ ସବୁ ଦେଖିଲା ପରେ ଯାହା ଇଏ କରିବା। ଆଉ ପୋଲିସ ତ ନିଜ ଆଡୁ କଣ ଯାଇଥିଲେ ବୋଲି ଆମେ କାଲି ଖବର ପାଇଲୁ, ତଥାପି ଆମର ଟିମ୍ ଆଜି ଯାଇକି ଦେଖିବେ। ଆଉ ଆମର ପର୍ବି ଭିତରେ ଆସିବ, ଆଉ ଯଦି କିଛି ଇଲିଗାଲ ହେଇଥିବ ତାହେଲେ ଆମର ଥାନାର ଷ୍ଟେପ ନିଆ ହେଇକି ଯାହା କରାଯିବ ଆଇନ ଅନୁସାରେ। ଆଉ ପୋଲିସ ଯଦି ପୋଲିସରେ କେସ୍ ହବ ଏବଂ ସେ ଆମ ଜିଲ୍ଲାର ଲୋକ ହେଇଥିବ କି କଣ, ଏକ୍ଜାକ୍ଟ ଫ୍ୟାକ୍ଟଟା ଜଣା ପଡିଗଲା ପରେ ତାପରେ ପୋଲିସ ତାର ପୋଲିସ କି ରିକ୍ୱେଷ୍ଟ କରାହବ ଫର୍ଦର ଷ୍ଟେପ ପାଇଁ।
କାଗଜ ପତ୍ର ସବୁ ଆମେ ଲେଖିକି ଦେଲା, ପୁଅଲ ଝିଅଲ ଆମେ ନେବ, ତାକି ଆଉ ଗୋଟେ ଝିଅ ଅଛି, ଝିଅ ବୟସ ତ କଣ ହବ ତାର 30,000 40,000 ତା ନାଁରେ ମୁଁ ପକେଇଦେବି ବହି କରିକିରି, ତମକୁ 5,000 6 ମାସ ମୁଁ ଦେଖିବି ଭଲ ମନ୍ଦ ଦେଖିକିରି ସେତେବେଳେ ମୁଁ ଟାଣା ହବ କାମକୁ ପଳେଇବି। ଏଇତେବେଳେ ଏଇଠି ଷଣ୍ଢକୁଦରେ ରହି କହିଲେ ନା, ମୁଁ ଷଣ୍ଢକୁଦରେ ରହିବିନି, ନୟା ବଜାର ମା ଅଛି, ମା ପାଖରେ ରହିବ କହିଲେ। ସେ ନୟା ବଜାର ପଳେଇଲେ। ମୋ ପୁଅ ବାହାଘର ପାଇଁ ଆସିବା ବେଳକେ ସେ ଏମିତି ଡିଲର କରିକିରି ଅଲଗା ଲୋକକୁ ବିକିକିରି ପଳେଇଲେ।
ରମାକାନ୍ତ ନାୟକ ଆମର ପାରାଦୀପ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, ଟିକେ ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ ଗୋଟିଏ ଦିନର ଛୁଆକୁ ଯେଉଁଠି ବିକ୍ରି କରାଯାଇଥିବାର ଅଭିଯୋଗ ଆସୁଛି, ଛୁଆଟି ବର୍ତ୍ତମାନ କେଉଁଠି ଏବଂ କଣ ଏ ଦିଗରେ ତଦନ୍ତ କରାଯାଉଛି? କିଭଳି ଛୁଆଟିକୁ ବିକ୍ରି କରାଯାଇଥିଲା ଏବଂ ଅଭିଯୋଗ ଯେ କାରିଣୀ ରହିଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଖବର ମିଳିଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ ସେ ଶିଶୁ ପୁତ୍ରଟି ବର୍ତ୍ତମାନ ଭାଇଜାଗରେ ଅଛି, ଆନ୍ଧ୍ରପ୍ରଦେଶର ଭାଇଜାଗରେ ଅଛି ଏବଂ ଯୋଉ ଦଲାଲ ମାଧ୍ୟମରେ ହିଁ ତାକୁ ଭାଇଜାଗ ପଠାଯାଇଛି। ଏବଂ ସେଇ ଯୋଉ ମହିଳା ଜଣକ ଅଭିଯୋଗ ପ୍ରଥମେ ଆଣିଛନ୍ତି, ମାଙ୍ଗା ନାମ୍ନୀ ଜଣେ ତେଲୁଗୁ ମହିଳା ଷଣ୍ଢକୁଦର, ଯିଏକି ଆଶ୍ରୟ ଦେଇଥିଲେ ପ୍ରଥମେ ସେ ଯୋଉ ଆଦିବାସୀ ମହିଳା ଯିଏ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ, ଯେ ସେ ପ୍ରଥମେ ତାଙ୍କ କହିବା ଅନୁସାରେ ସେ ମହିଳା ଜଣକ ଚାହୁଁଥିଲେ ତାଙ୍କର ଗର୍ଭପାତ କରିବା ପାଇଁ ପ୍ରଥମେ ଚାହୁଁଥିଲେ, ଇଏ ତାକୁ ବୁଝେଇ ସୁଝେଇ ଗର୍ଭପାତ କରିବାକୁ ଦେଇନଥିଲେ ଏବଂ ତାକୁ ଆଶ୍ୱାସନା ଦେଇଥିଲେ ଯାହା ପିଲା ଜନ୍ମ ହବ ସେ ତାକୁ ରଖିବେ, ଆଇନ ଅନୁଯାୟୀ ଯାହା ତାର କରାଯାଇପାରେ। ଏବଂ ତାର ସେ ଯୋଉ ଗର୍ଭବତୀ ମହିଳା ବା ଆଦିବାସୀ ମହିଳାଙ୍କର ଜଣେ 6-7 ବର୍ଷର ଝିଅ ଅଛି, ତା ପାଇଁ ତାର ଭବିଷ୍ୟତ ପାଇଁ ମଧ୍ୟ 30,000 ଟଙ୍କା ଦେବେ, ଏମିତି ତାଙ୍କର କଥା ହେଇଥିଲା ବୋଲି ସେମିତି ସ୍ୱୀକାର କରିଛନ୍ତି। କିନ୍ତୁ ଯେତେବେଳେ ଇଏ ମହିଳା ଯେତେବେଳେ ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାର ଚିକିତ୍ସା ଖର୍ଚ୍ଚ ସମସ୍ତ ଉଠେଇ ଚାଲିଥିଲେ ଏବଂ ଆ ମଧ୍ୟରେ ଗତ ମାସେ ଖଣ୍ଡେ ହବ ସେ ଆଦିବାସୀ ମହିଳା ଜଣକ ଷଣ୍ଢକୁଦରୁ ଯାଇକି ନୂଆ ବଜାରରେ ଆଶ୍ରୟ ନେଇଥିଲେ ଏବଂ ସେ ନୂଆ ବଜାରରେ ଥିବା ସମୟରେ ଗତ ଶୁକ୍ରବାର ଦିନ ତାଙ୍କର ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା ହେଲା ଏବଂ ସେ ଅଠରବାଙ୍କି ସରକାରୀ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଏବଂ ରବିବାର ଦିନ ଗୋଟେ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଏବଂ ସେହି ସମୟରେ ଜଣେ ଦଲାଲ ହିଁ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ତାକୁ ପ୍ରରୋଚନା ଦେଇଥିଲେ, ପ୍ରଲୋଭିତ କରିଥିଲେ ଏବଂ ଲକ୍ଷେ ଟଙ୍କାରେ ଶିଶୁ ପୁତ୍ରକୁ ବିକ୍ରି କରିବା ପାଇଁ ତାକୁ ଅଫର ଦେଇଥିଲେ ଏବଂ ସେଥିରେ ମହିଳା ଜଣକ ରାଜି ହେଇଥିଲେ। ଏବଂ ସେଇ ଯୋଉ ଯାହା ସୂଚନା ମିଳିଛି ଯେ ରବିବାର ଶିଶୁପୁତ୍ର ଜନ୍ମ ହେବା ପରେ ସୋମବାର ଦିନ ସେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଟ୍ରେନ୍ ଯୋଗେ ଭାଇଜାଗ ତାକୁ ନେଇଯାଇଛି ସେ ଯୋଉ ଦଲାଲ ଜଣକ ବୋଲି ଯାହା ଅଭିଯୋଗ ହେଇଛି। କିନ୍ତୁ ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁଲେ ପ୍ରତିକ୍ରିୟା, ସେ ଯୋଉ ଗର୍ଭ ଯିଏ ଜନ୍ମ ଦେଇଥିଲେ ମା, ବର୍ତ୍ତମାନ ମା ଏବଂ ସେ ଯୋଉ ଦଲାଲ ଉଭୟ ବର୍ତ୍ତମାନ ଲାପତା ଅଛନ୍ତି, ଆତ୍ମଗୋପନ କରିଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ଆମେ ଟେର ପାଇପାରୁନୁ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ନେଇଥିଲୁ, ପୋଲିସକୁ ପଚାରିଥିଲୁ, ପୋଲିସ କହିଥିଲେ ଆମ ପାଖରେ ଖବର ନାହିଁ। ବିଭିନ୍ନ ଅଧିକାରୀଙ୍କୁ ପଚାରିଥିଲୁ, ଯେତେବେଳେ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିଥିଲୁ, ସେମାନେ ଏ ସମ୍ପର୍କରେ ତଦନ୍ତ କରି ଯାହା ଆବଶ୍ୟକ ବା ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ମଧ୍ୟ କହିଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ଅଛି, ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା ଯେ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସହିତ 5 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ପାରାଦୀପରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରୁଛନ୍ତି। ତେଣୁ ଆ ପରେ ତଦନ୍ତ ପରେ ତଦନ୍ତର ଦିଗ କୁଆଡେ ଯାଉଛି ଏବଂ ସେ ଶିଶୁପୁତ୍ରକୁ ଫେରାଇ ଅଣାଯାଉଛି ନା ନାହିଁ, ଭାଇଜାଗରୁ ଉଦ୍ଧାର କରାଯାଉଛି ନାହିଁ। ଆପଣ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏକରେ ଜଣେ ମହିଳା, ଆଦିବାସୀ ମହିଳା, ତାଙ୍କର ଗୋଟେ ଦିନକର ଶିଶୁପୁତ୍ର, ତାକୁ ଦଲାଲ ମାଧ୍ୟମରେ ବାହାରକୁ ଚାଲାଣ କରାଯାଉଛି। ଇଏ ଆହୁରି ସମ୍ବେଦନଶୀଳ ମ୍ୟାଟର। ତେଣୁ ଏ ଘଟଣାକୁ ଯଦି ପ୍ରଶାସନ
ତେବେ ତଦନ୍ତ ଯଦିଓ ରମାକାନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପ୍ରାରମ୍ଭିକ ଭାବରେ କଣ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରାଯାଇଛି, କାହା କାହାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଗଲାଣି, ପଚରାଉଚରା କାହା କାହାକୁ କରାଗଲାଣି ଏବଂ ଦଲାଲ ଯିଏ ବର୍ତ୍ତମାନ ଫେରାର ରହିଛି ତାକୁ ଧରିବା ପାଇଁ କେମିତି ଦେଖୁଛନ୍ତି ଆପଣ ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ଆଜି ଶିଶୁ ସୁରକ୍ଷା ସେଲ୍ ପକ୍ଷରୁ ସ୍ଥାନୀୟ ଯୋଉ ଅଠରବାଙ୍କି ଗୋଷ୍ଠୀ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାଙ୍କର ଯୋଉ ସିଏମଓ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇଛି। ପ୍ରକୃତରେ ଆଡମିଟ କେବେ ହେଇଥିଲା ମହିଳା, କେବେ ଶିଶୁପୁତ୍ର ଜନ୍ମ ଦେଇଥିଲା ଏବଂ ଏ ସମ୍ପର୍କରେ ସେମାନେ ଯାହା ପୁଛତାଛ କରିଛନ୍ତି, ପଚରା ଉଚରା କରିଛନ୍ତି ଏବଂ ଯୋଉ ଆଶା କର୍ମୀ 2 ଜଣ ନୂଆ ବଜାରର ଏବଂ ଷଣ୍ଢକୁଦର, ଆକୁ ମଧ୍ୟ ସେମାନେ ଯୋଗାଯୋଗ କରିଥିବା ଖବର ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ସେ ନିଶ୍ଚିତ ଭାବରେ ଏଫଆଇଆର କେମିତି ହେବ।
ଓକେ, ନବଜାତ ଶିଶୁପୁତ୍ରକୁ କିଭଳି ଭାବରେ ଉଦ୍ଧାର କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।